ଆକୁ ଦେଖିକି ସେଠି ପୋଲିସ ଏଣ୍ଟ୍ରି ଦେଲେନି। ଦେଖ ଇଏ ତ ପିଲାମାନେ ପୁରା ଭଲସେ ନାଦି ଖାଇଦିଅ, ଯେମିତି ଫ୍ଲାଇଟ୍ରେ କିଛି କହିବନି ଖାଇବା ପାଇଁ ହେଲା। ଏବେ ଅଧ ଲିଟର ବି ନୁହେଁ ବି, 475 ml।
ପାଣି ଆଣୁଛ ହେଲା, ସେଠି ଜିନିଷ କିଣିବାକୁ ଯଦି ମନା କରିବ, କଞ୍ଜୁସଗିରି କରିବ, ଦେଖ ଏଇଟା ଫୋପାଡ଼ିବି ତୋ ମୁଣ୍ଡ ଉପରେ।
ମୋର ଆର ଲାଇନ୍ ଲଗେଇଛୁ, ସେ ତାର ଗୋଟେ ବ୍ୟାଗ୍। କୁହନ୍ତୁ ସବୁ हर चीज में साला पोज देना जरूरी है क्या? नाले का पानी पी, बहुत हिंदी बोल रहा है, नाले का पानी पी। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଫାଇନାଲି ଆଜି ଆମେ ଗୋଆ ଯାଉଛୁ। ତ ବର୍ତ୍ତମାନ ଆଉ ଟିକେ ପରେ ଗାଡ଼ି ଆସିବ, ସିଏ ବାଟରେ ଯିବା। ବାଟରେ ଗଲାବେଳକୁ ଟିକେ ଜଳଖିଆ ମସ୍ତ କରିଦେବା, ଖାଇଦେଇକି ତାପରେ ସିଧା ଏୟାରପୋର୍ଟ। ଆଉ ଆମ୍ମା, କ'ଣ ଖବର? ତମେ କେମିତି ସବୁ ଚଳିବ ଠିକ୍ଠାକ୍?
କି
ଆର କିଛି ଅସୁବିଧା ହେବନି ତ? ଯାହା ଅସୁବିଧା ହେବ ଫୋନ୍ ଫାନ୍ ମାରିବ। ସବୁ ସୁବିଧା ଅଛନ୍ତି, ପାଖରେ ରିଲେଟିଭ୍ ମାନେ ଅଛନ୍ତି, ପ୍ରାୟ ସମସ୍ତେ ଆସି ରହିବେ। ଆହୁରି ବହୁତ ଅଛି, ପୁରା ତାମଝାମ ଅଛି ଆଉ ନା କ'ଣ? ପୁରା ଖାଇବା ପାଇଁ ସବୁ ଦାୟିତ୍ୱ ପୁରା ସେଟଲ୍ କରିଦେଇ ଯାଉଛି ମୁଁ। ପ୍ଲାନ୍ ଥିଲା ସେମିତି ଯେ ମୁଥୁକୁ ଗୋଟେ ହଷ୍ଟେଲରେ ରଖିବା ପାଇଁ, ମାନେ ଅଛି ଆପଣ ଜାଣିଥିବେ ଡଗ୍ସ ମାନଙ୍କର ବି ହଷ୍ଟେଲ ଅଛି, ତାଙ୍କ ସେଠି ଡେ ବୋର୍ଡ଼ିଂ ଯେଉଁଟା, ତାଙ୍କୁ ସେଠି କିଏ ବୋଉ କହିଲା ନାହିଁ, ଏବେ ଏଇ 7-8 ଦିନ ମୁଁ ଦେଖେ, ମୋ ପାଖରେ ଯଦି ରହିଯିବେ ମୁଁ ରଖିବି, ତୁ ଜମା ସେ ହଷ୍ଟେଲ ଫଷ୍ଟେଲ କଥା କହନି। ବୋଲେ ହଉ ଠିକ୍ ଅଛି, ବୋଉ କହୁଛି ଆଉ କ'ଣ କରିବା।
ମାରିବେ ତାକୁ?
ନା ମାରିବା ନା, ହଁ ବୋଉ ତାହେଲେ
ନାଇଁ ନାଇଁ, ତାକୁ ଧମକେଇବେ।
ହଉ ଏଇ ରଖିବେ, ହଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଟିକେ ପରେ ବାହାରି ଯିବା, ଦେଖିବା ସେପଟେ ସେ ଦୁଇ ଭଉଣୀ କ'ଣ କରୁଛନ୍ତି। ସେ ଦୁଇ ଭଉଣୀ ତ କାଲି ରାତିରେ ବୋଧେ ଶୋଇନାହାନ୍ତି, ଗୋଆରେ ଇଆଡ଼କୁ ଯିବେ ସିଆଡ଼େ ଯିବେ। କ'ଣ କରୁଛ କ'ଣ?
ରେଡି ହେଇ ବାହାରିଲୁଣୁ।
ଲାଇନ୍ ବି ପଳେଇଛି, ଏଥିପାଇଁ ଅଧା ଘରେ ଲାଇଟ୍ ଜଳୁନି।
ସୁଚି ପାଇଁ ଗୋଟେ ଚଷମା ନେଇଛୁ ନା?
ହଁ ତ
ହଁ, ସେ ଦିଟା ନେଇଛି ନା, ପିନ୍ଧିବି ନା।
କାହିଁ ଚଷମା କାହିଁ ପିନ୍ଧିବୁନି? ସଜବାଜ ହେଇକି ବାହାରିଲାଣି। ଇସ୍ ଚାଲୁ ଆଉ ୱେଟ୍ କରିବା।
ଗାଡ଼ି ନ ଆସିଲେ ବେଗ୍ ଧରି ଠିଆ ହେଲାଣି।
ହଁ ଦେଖୁନୁ ଗାଡ଼ି ଆସିନି, ସେ ବ୍ୟାଗ୍ ଧରି ବାହାରିଲାଣି। ଏ ଖୁସି ଦେଖୁଛ ତୁ ଧନଲୋ, ଆଇଲ ଆଇଲ ଆଇଲ। ଶୁଣୁ, ଜେଜେମାକୁ ଜମା ହଇରାଣ କରିବୁନି ହେଲା। ଧନଟା ମିଠି ଧନ ସେଠି ପଡ଼ିଛି। ହଁ ଆସେ ଆସେ ମିଠି ଆସେ। ସେ ଖଟତଳେ ପଳେଇଲା ତ ଦେଖିବ, ଖଟତଳେ ପଳେଇବ, କ'ଣ କହିବ।
ଭାବୁଛି ଇଏ ଶକ୍ତିର ନାଇଟି ପିନ୍ଧେ, ନାଇଟି ପିନ୍ଧେ, ଇଏ କଣ ଏମିତି
ଜାଣିପାରୁଛି ବେଶୀ କଣ ଲେଟ୍, ବହୁତ ଦିନ ପର୍ଯ୍ୟନ୍ତ ଯାଉଛି ତୋର। ହଉ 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 ହଉ, ଚଢ ଚଢ, ଧୀରେ ଧୀରେ, ଶାନ୍ତ ଶାନ୍ତ ହ।
ମୁଥୁ ଜାଣି ସାରିଲାଣି ତ ଆମେ ଯେହେତୁ ଯିବୁ।
ନାଇଁ ନାଇଁ, ଶାନ୍ତ, ଚୁପ୍, sit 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 sit, good boy, ମୋ ଗୁଡ୍ ବୟ।
ସିଟ୍ଟା ବସୁଛି କିନ୍ତୁ ବାଧ୍ୟରେ ବସୁଛି।
ଛାଡ଼ ଧନ, ଜମା ଦୁଷ୍ଟ ହବାର ନାହିଁ।
ନାଇଁ, ଦୁଷ୍ଟ।
ଉଠୁ ଉଠୁ, ମିଠିଟା ପଶି ଯାଉଛି ଫଟକିନା।
ମିଠି ଆସେ।
ନା
ଆ ଆ ଆ, ନେ ନେ ମିଠି, ନେ ନେ
ଆସେ ଆସେ ଆସେ, ନେ ନେ କହିଲେ ଆସିବୁ ନାଇଁ।
ନେ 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 ନେ।
ଚલો।
ମିଠିଲି, ଖାଇ ପିଇକି ଭଲରେ ଥିବୁ ହେଲା। ଖାଇ ନଥିବୁ ଯଦି ଆସିଲେ ମାଡ଼ ବସେଇବି। ଆଜି ଟିକେ ଠିକ ଅଛି, ମାନେ ତ ତା ଦାନ୍ତଟା ଯୋଉ କାଢିଦେଲେ ରୋଲ।
କହିଦେ ମତେ ନଉନ, ମତେ ନଉନ କହିଦେ।
ତ ଆକ୍ଚୁଆଲି ମିଠି 2-3 ଦିନ ଭଲରେ ଖାଇପାରୁନଥିଲା। ଆମେ କାଲି ତାକୁ ରାତିରେ ନେଇଥିଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ଯେତେବେଳେ ପାଟି ମେଲି ଦେଖିଲେ, ତାର ମାନେ ଯେଉଁଟା କ୍ଷୀର ପକା ଦାନ୍ତଟା ଗୋଟେ ରହିଯାଇଛି, ଦୁଇଟା ଖଣ୍ଡେ, ତା ଉପରେ ନୂଆ ଦାନ୍ତ ଉଠିଯାଇଛି। ତ ସେଇଟା ମାନେ ହଲୁଛି କିନ୍ତୁ ଉପୁଡ଼ୁନଥିଲା, ତାର କଷ୍ଟ ହେଉଥିଲା, ସେ ଖାଇପାରୁନଥିଲା। ତାକୁ କାଲି ଉପାଡ଼ି ଦେଲେ। ଆଉ ଗୋଟେ ତଳପଟ ଅଛି, ସେଇଟା ଟିକେ ଷ୍ଟ୍ରଙ୍ଗ ଥିଲା, ସେଇଟା ଉପାଡ଼ି ନାହାନ୍ତି। ସେଇଟା କହିଲେ ଆପଣ ଯାଆନ୍ତୁ ବୁଲି ବାଲି ଆସନ୍ତୁ। ସାର୍ କହିଲେ ପୁରା କାମ ସରିଲା ପରେ ଆଉ 15-20 ଦିନ ପରେ ଆମେ ଆରାମସେ କରିବା। ତ ତାପରେ ମିଠି ଟିକେ ଆକ୍ଟିଭ ହେଇଛି, ନହେଲେ ପୁରା 2 ଦିନ ଖଣ୍ଡେ ପୁରା ଡାଉନ୍ ହେଇକି ରହିଲା।
ଶୁଭୁଛି।
ଖାତ ଶୋଇଲା ଆଉ।
ଧନ ମୋ ଧନ ତୁ, ହଁ ଆରଥର ଯିବ, ମୋ ଧନ ମାନେ ସବୁ ଯିବେ, ମୋ ଧନ।
ତ ଆରଥର ମତେ ଆମ ଟିକଟ କରିଦବ।
ଆରଥର ଟ୍ରେନରେ ଯିବା, ଟ୍ରେନରେ ଯାଇ ହଉଛି ନା।
ଟ୍ରେନରେ ଯିବା, ଏ ଯେଉଁ ରୁମ୍ ବାଲା ସିଟ୍ରେ ହେଲା, କ୍ୟାବିନ୍ ବାଲା ଯିବା।
ହୁଁ ହୁଁ
ଆଉ ମୋ ଧନ ଯିବେନି ଆଉ। IPL ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟେଡ୍ ଲାଗିବ ଯଦି ଆପଣମାନେ IPL match ଦେଖିବା ସହିତ ପଇସା ବି ଅର୍ନ କଲେ, ସିଏ ବି ହେଉଛି 1xBet ସାଙ୍ଗରେ। ଏଠାରେ ଆପଣମାନେ ବେଟ୍ କରିକି ଲ୍ୟାପଟପ୍, ଆଇଫୋନ୍ ଆଉ କ୍ୟାସ୍ ପ୍ରାଇଜେସ୍ ମଧ୍ୟ ଜିତିପାରିବେ। ଏଠାରେ ଆପଣମାନେ ସବୁ ସ୍ପୋର୍ଟସ୍ ଲାଇଭ୍ ୱାଚ୍ ମଧ୍ୟ କରିପାରିବେ। ଏଠାରେ ଆପଣମାନେ ସ୍କୋର ଉପରେ ପ୍ରେଡିକ୍ଟ କରି ମଧ୍ୟ ପଇସା ଅର୍ନ କରିପାରିବେ, ଲାଇକ୍ କୋଉ ଟିମ୍ କେତେ ସ୍କୋର କଲା, କିଏ ମ୍ୟାଚ୍ ଜିତିବ, କିଏ ମ୍ୟାଚ୍ ହାରିବ, କାହାର ହାଇ ସ୍କୋର କେତେ ହେବ। ତା ସହିତ ଏଠାରେ ଅନ୍ୟ ଗେମ୍ ମଧ୍ୟ ଅଛି ଯୋଉଟା ଅର୍ନିଂ ବେସିସ୍ ରହିବ। ଆପଣମାନେ ଯଦି ମୋର ପ୍ରୋମୋ କୋଡ୍ OBB100 use କଲେ ତାହେଲେ ଆପଣଙ୍କୁ ମିଳିବ 26,000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ବୋନସ୍ ଆପଣଙ୍କର ପ୍ରଥମ ଡିପୋଜିଟ୍ରେ। ୱିନିଂ ଆପଣମାନେ ପେଟିଏମ୍ ଆଉ ବ୍ୟାଙ୍କ ଥ୍ରୁରେ ୱିଡ୍ର କରିପାରିବେ। ମୁଁ ମଧ୍ୟ 1xBet ବହୁତ ଦିନରୁ ୟୁଜ୍ କରୁଛି ଆଉ ଏହା ଏକ ଟ୍ରଷ୍ଟେଡ୍ ପ୍ଲାଟଫର୍ମ। ଲିଙ୍କ ଦେଇଛି ଡେସ୍କ୍ରିପସନରେ ଆଉ ପିନ୍ କମେଣ୍ଟରେ ମଧ୍ୟ। ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ, ରେଜିଷ୍ଟର କରନ୍ତୁ ଆଉ ମୋର ପ୍ରୋମୋ କୋଡ୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ନିଜର ଫେଭରେଟ୍ ଟିମ୍କୁ ସପୋର୍ଟ କରନ୍ତୁ ଆଉ କ୍ୟାସ୍ ପ୍ରାଇଜେସ୍ ମଧ୍ୟ ଜିତନ୍ତୁ।
ଦାଣ୍ଡରେ ଯାଅ, ଦାଣ୍ଡରେ ଆସିବ।
ହଁ ଆସିବା, କହିବା କହିବା।
ଓକେ, ଫାଇନାଲି ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା। ବାହାରି ଯାଇଛୁ ଆମେ ଟୋଟାଲ। ଆଉ ମୋ ସାଙ୍ଗ ଯେଉଁ ଯିବ ପ୍ରିୟଙ୍କା, ସେ ତାର ସିଏ ଡାଇରେକ୍ଟ ସେଠୁ ଏୟାରପୋର୍ଟକୁ ପଳେଇ ଆସିବ, କାରଣ ସେ ଭୁବନେଶ୍ୱର ପାଖରେ ରହୁଛି, ସେ ତାର ସେଇଠି ଡାଇରେକ୍ଟ ଏୟାରପୋର୍ଟ ପଳେଇ ଆସିବ। ତ ବାହାରି ଗଲୁଣି, ଜଷ୍ଟ ଟାଇମ୍ ହେଇଛି 9ଟା ପାଖାପାଖି ହେଇଗଲାଣି। ତ ବାଟରେ ଗଲାବେଳକୁ ନଖରାରେ ଆପଣ ଜାଣିଥିବେ, ଯେଉଁ ଜାଗାରେ ମୁଁ ନଖରା ସେଇପଟେ ଯିବି ମାନେ ସେଇଠି ଜଳଖିଆ ଖାଇବାଟା ମୋର ମସ୍ତ। ସେଇଠି ଯାଇକି ଜଳଖିଆ ପୁରା ପେଟେ ନାଦିଦେବା, ଯେମିତି ଲଞ୍ଚ କିଛି କରିବାକୁ ପଡ଼ିବନି ନା କ'ଣ। ଆଉ ନହେଲେ ଏୟାରପୋର୍ଟ ଭିତରେ ଆପଣ ଜାଣିଥିବେ, ଫ୍ଲାଇଟ୍ ଭିତରେ ଏଡ଼ିକି ଟିକେ ଗିନାରେ ଏତିକି ଟିକେ ଉପମା ଦେବ, 400 ଟଙ୍କା ନେଉଛନ୍ତି ଏତିକି ଟିକେ ଉପମା। ସେ ପେଟ ମାନେ କେଉଁ ପୁରକୁ ବି ପେଟ ପୁରିବନି। ଏଠି ଆମ ଲଞ୍ଚ ବ୍ରେକଫାଷ୍ଟ ଯେତେ ନିଦା ଖାଇଦେବ, ସରିଲା କାମ ସରିଲା, ଟେନସନ୍ ନାହିଁ। ଆଉ ଯିବା ଏବେ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଆଇଲୁ ନଖରା, ଯେଉଁ ଆମେ ଜଳଖିଆ ଖାଉ ସବୁବେଳେ, କ୍ରିଷ୍ଣା ସୁଇଟ୍ସ ସାଉଥ୍ ଇଣ୍ଡିଆନ୍। ଏଠି ବି ଖାଇବା ପୁରା ଏକଦମ ଅଲଗା ପ୍ରକାର ଟେଷ୍ଟି। ଯିବା ଜଳଖିଆ ପେଟେ କରିଦେବା, ତାପରେ କଟିବା। ଆଉ ତ ବର୍ତ୍ତମାନ ସୁମିର ଆସିଯାଇଛି ଖାଇବା ପାଇଁ।
ମଟର ତରକାରୀଟା ବଢିଆ ଲାଗେ।
ଏଠି ଇଟିଲି, ପୁରୀ, ତରକାରୀ। ଆଉ ଆମର ଅର୍ଡ଼ର କରୁଛୁ ଆମେ ଦୋସା, କାରଣ ଦୋସା ଖାଇଦେଲେ ପୁରା ହେଭି ଲାଗିବ, ପୁରା ବଢ଼ିଆ ହେବ। ଆଉ ଚଲା। ତ ବର୍ତ୍ତମାନ ଆମର ଦୋସା ବି ଆସିଗଲା, ଚାଲ। ତ ପିଲାମାନେ ପୁରା ଭଲସେ ନାଦି ଖାଇଦିଅ, ଯେମିତି ଫ୍ଲାଇଟ୍ରେ କିଛି କହିବନି ଖାଇବା ପାଇଁ ହେଲା। ଓହୋ, ତ ଖିଆ ପିଆ ଏକଦମ ସଇଲା, ପୁରା ପେଟ ଶାନ୍ତି କରି ପୁରା ଖାଇ ଦେଇଛୁ। ଆଉ ଟୋଟାଲ ଏବେ ଯେଉଁ ରେଟ୍ରେ ଖିଆ ହେଇଛି, ଆଉ 2ଟା ଯାଇ ଗୋଆରେ ଯଦି ଲ୍ୟାଣ୍ଡ କରି ଯାଇ ଟୋଟାଲି ଭୋକ ଲାଗିବନି। ଯିବା, ସହଜ ପେଟ ପୁରିଲା ତ, ମନ ଶାନ୍ତି ତ, ଚାଲୁ। ଭୁବନେଶ୍ୱର ଯିବା ବେଳକୁ ଏଇ ଯେଉଁ ପଳାଶୁଣି ପାଖରେ ସବୁବେଳେ ଏତେ ଭିଡ଼ ହେଉଛି, ଯିଏ ବି ଧର ଫ୍ଲାଇଟ୍ ପର୍ପଜ୍, ଏୟାରପୋର୍ଟ ପର୍ପଜ୍ ଆସୁଛ, ଯାହାର ଫ୍ଲାଇଟ୍ ଅଛି, ମିନିମମ୍ 2-3 ଘଣ୍ଟା ଆଗରୁ ଆସ, ନହେଲେ ଫ୍ଲାଇଟ୍ ତୋର କୁଆଡ଼େ ପଳେଇତେ, ତମେ ଏଠି ତମ ବ୍ୟାଗ୍ ଧରି ବସିଥିବ। ଆମେ 15 ମିନିଟ୍ ହେଲାଣି ଧୀରେ ଧୀରେ ଯାଉଛୁ ଏଇ ଭିଡ଼ରେ, କ'ଣ କରିବ ମଣିଷ କୁହ। ଓକେ, ତ ଫାଇନାଲି ଆମେ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ମୋ ସାଙ୍ଗ ପ୍ରିୟଙ୍କା ବି ଆସୁଛି, ପ୍ରିୟଙ୍କା ଆସିନି, ପ୍ରିୟଙ୍କା ଆସିଲା ପରେ ଆମେ ଭିତରେ ଏଣ୍ଟ୍ରି କରିବା। ଆଉ ସୁମିକୁ ଦେଖ, ଲଗେଜକୁ ଦେଖ, ମାନେ ତମ ଭଳିଆ ଦୁଇଟା ଲଗେଜ ବସେଇ ଜାଣିଛ ନା ନାଇଁ ପ୍ରଭୁ। କାଇଁ ଛୋଟ? ହଁ ସୁମି, ଏତେ ଝୁଲେଇକି ନେନି ବେ, ସିଧା କରି ତାକୁ ନେ, ଏତେ ଝୁଲେଇ ନେ, ଦେ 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 ଦେ, ଛାଡ଼। ତୋ ହାଇଟ୍ ପାଇଁ ସେ ବହୁତ ବହୁତ ଝୁଲେଇ ଦଉଛି। ତ ପ୍ରିୟଙ୍କା ବି ପଳେଇ ଆଇଲା। ଗୋଟାଏ ମଣିଷ, ଏଇଠି ମଣିଷ ଦେଖ, ଦୁଇଟା ଲଗେଜ ନେଇକି ଆଇଛି, କ'ଣ କହିବ? ଗୋଟାଏ ଚେମିଡ଼ି ଦୁଇଟା ଲଗେଜ କ'ଣ ନେଇକି ଆଇଛି ଭାଇ? ଓକେ, ତ ଗୋଟେ ମଜା କଥା ହେଲା, ସେଇଟା କହିବା ନିହାତି ଦରକାର ନା। ଆଧାର କାର୍ଡ଼ରେ ସୁଚିତ୍ରା ଯେ ସୁଚି ଫଟୋ ଦେଖା ଟିକେ ଆଧାର କାର୍ଡ଼।
ଆଧାର କାର୍ଡ ଫଟୋ ଜମା ଦେଖେଇବନି। ନାଇଁ ଭାଇ, ନାଇଁ ଭାଇ।
ଇଏ ହେଲା ସୁଚି ହେଲା, ଆକୁ ଦେଖିକି ସେଠି ପୋଲିସ ଏଣ୍ଟ୍ରି ଦେଲେନି। ଦେଖ ଇଏ କାଇଁ ସେ ଦେଖିକି କହିଲେ କି ମୋଟା ହେଇଯାଇଛି।
ଖାଲି କଣ ମୋଟା ହେଇଯାଇଛି, ପ୍ଲାଷ୍ଟିକ ସର୍ଜରୀ କରିଦିଅ। ଛୋଟ ବଡ ଫଟୋ ହେଲା।
ହଁ, ତ ବର୍ତ୍ତମାନ ଯିବା ଚେକିଂ ଫେକିଂ ସବୁ କରିଦେବା, ତାପରେ।
ଏଟାରେ ସେ ଥିଲା 6 କ୍ଲାସ, 6 ବି ନାହିଁ, ଫୋର୍ଥ ଷ୍ଟାଣ୍ଡାର୍ଡରେ ପଢୁଥିଲା ସେତେବେଳେ ଏଇଟାରେ।
ହଁ, ତତେ ଖାଇ ପିଇକି ମୋଟା ହେଇଯାଇଛି, ଏତେ କ'ଣ ଖାଉଛୁ ବେ? ହଁ, ଅଳ୍ପ ଖାଉନୁ।
ନିଜକୁ ଦେଖିଲ।
ହଁ, ଚାଲ। ତ ବର୍ତ୍ତମାନ ଚେକିଂ ବ୍ୟାଗେଜରେ ତ କ'ଣ ଟ୍ୟାଗ୍ ହେଲା, କ'ଣ ଗୋଟେ ମାରିବା ପାଇଁ ଗୋଟେ ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ସବୁଥିରେ ଭାଇ ଲମ୍ବା। ସୁମି ସୁଚି ଦୁଇ ଜଣ ଯାକ ସେଇଠି ବଇଛନ୍ତି, ମୋର ଆର ଲାଇନ୍ ଲଗେଇଛି, ସେ ତାର ଗୋଟେ ବ୍ୟାଗ୍। କ'ଣ ତ ସବୁ ହର ଚିଜ ମେଁ ସାଲା ପୋଜ୍ ଦେନା ଜରୁରୀ है क्या? ସବୁବେଳେ ତା ଆଡ଼ୁ କ୍ୟାମେରା ବୁଲେଇବନି, ପୋଜ୍ ଦେଇଦେବ। କ'ଣ ଦେଖୁଛୁ? କ'ଣ ଉଣ୍ଡୁଛୁ ଏମିତି? ନିଜେ ସବୁ କାମ କରିପାରିବ ସେମିତି ଉଣ୍ଡୁଛୁ।
मैं बहुत मेहनत कर रही हूँ।
ହୁଁ, କ୍ୟା ମେହନତ କରେ?
आईडी कार्ड पकड़ेगी।
ତତେ ଥରେ ମୁଁ ଓଡ଼ିଆରେ କହିଲି, ତୁ ଓଡ଼ିଆ ରିପ୍ଲାଏ ଦେଉନୁ, ହିନ୍ଦୀରେ ରିପ୍ଲାଏ ଦେଉଛି। ଚାଲ, ତ ବର୍ତ୍ତମାନ ଆମର ଟିକେଟ୍ ଫିକେଟ୍ ସବୁ ବୋର୍ଡ଼ିଂ ଫୋର୍ଡ଼ିଂ ସବୁ ପାସ୍ ପଳେଇ ଯାଇଛି। ଯେହେତୁ ସୁଚି ଫାର୍ଷ୍ଟ ଟାଇମ୍ ଯାଉଛି, ତାର ଦରକାର କ'ଣ ଏଟା ୱିଣ୍ଡୋ ସିଟ୍, ଆଉ ୱିଣ୍ଡୋ ସିଟ୍ ଆଭେଲେବୁଲ୍ ନଥିଲା, ତ ଆମର ଯିଏ ସବସ୍କ୍ରାଇବର ଜଣେ ସେଠି ଥିଲେ, ସେଇଠି ଆରେଞ୍ଜ କରିଦେଲେ ଟିକେ। ଆଉ ହଁ, ମୁଁ କହିଦେଉଛି ବୋଉକୁ, ତ ବୋଉକୁ ବି ଫୋନ୍ କରି କହିଦେବା। ଆଉ ତ ଆମେ ସବୁ ତ ଖାଇ ପିଇକି ଆସିଥିଲୁ, ଇଏ ଭୋକଡ଼ ଖାଇନଥିଲା, ନେଇଯାଇଛି, ଏଇଠି ବସିକି ଖାଇବ ମ୍ୟାଗି।
ଯୋଉ
ଏକ ବାହାତ କଥା ନାଇଁ, ଗୋଟେ କଥା କହ, ମ୍ୟାଗି କେତେ ନେଲା? କେତେ? ହେଁ, ଏତିକି କପ୍ ମ୍ୟାଗି 200, 250। ଆଉ ଫ୍ୟାଣ୍ଟାଟା 100। ଘରେ ଶଳା ଖାଇକି ଆଇଲୁଣି ବେ।
मेरे को टाइम नहीं मिला।
ଟାଇମ୍ ନାଇଁ ମିଲା ଅଫିସଟା ତ। ଆମେ ଏଠି ଆସିକି ଏବେ ଫଟୋ ଗୋଟେ ଦିଟା ଉଠଉଛୁ। ଆସୁଛି, କେମିତି ଲାଗୁଛି ସୁଚି ପାଇଁ ସବୁ ନୂଆ, କାରଣ ତାର ଫାର୍ଷ୍ଟ ଫ୍ଲାଇଟ୍, ତାର ଫାର୍ଷ୍ଟ, ତାର ସବୁ କିଛି ଫାର୍ଷ୍ଟ ନା। କିଏ ଗୁଡ଼୍ ମର୍ଣ୍ଣିଂ କହିଲାଣି, ଟିକେ ଶୁଣିଦେବା କ'ଣ କହୁଛନ୍ତି ଦିଦି ଆମର। ଆଉ ଓକେ, ତ ବର୍ତ୍ତମାନ ଗୋଟେ ଜିନିଷ ଦେଖିଲି, ବାହାରେ ବି ଦେଖିଥିଲି କେବେ, କିନ୍ତୁ ଟ୍ରାଏ ଇଚ୍ଛା ହୁଏନି କିଣିବା ପାଇଁ। ଆପଣ ଜାଣିଥିବେ ପ୍ରାୟ ସବୁ ବଲିଉଡ଼ ସେଲିବ୍ରିଟି ମାନେ ସବୁ ବ୍ଲାକ୍ କଲର୍ ଗୋଟେ ପାଣି ପିଅନ୍ତି ହେଲା, ଇଭୋକସ୍ର ବ୍ଲାକ୍ ୱାଟର୍। ତ ସେଇଟା ଏଇଠି ଥୁଆ ହେଇଛି, ସେଇଟା ଯାଉଛି କିଣିକି ଟେଷ୍ଟ କରିବି, ଦେଖିବା କ'ଣ ତା ଜିନିଷ, କ'ଣ ରେଟ୍, କ'ଣ ପାଇଁ ଏତେ ଅଧିକା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ
जी सर, चाय हो जाएगा। चाय कितना? चाय 170।
ତ ଫାଇନାଲି ଭାଇ କଳା ପାଣି କିଣଲା। ଦେଖିବି କାହିଁକି ଏତେ ବଲିଉଡ଼ ସେଲିବ୍ରିଟି ମାନେ ୟାକୁ ପିଉଛନ୍ତି। ନାଳ ପାଣି ଭଳିଆ ତ ଦେଖାଯାଉଛି, ଦେଖୁନ, ଶୁଦ୍ଧ ନାଳ ପାଣି। ନିଅ, ନାଳ ପାଣି ଟିକେ ଟିକେ ପିଇଦିଅ, ବେଶୀ ପିଇବନି ହେଲା, ବହୁତ ଦାମ, 150 ଟଙ୍କା। ମୁଁ କେମିତି ଜାଣିନି, ମୁଁ ଦେଖିଛି ହିନ୍ଦୀ ବଲିଉଡ଼ ସେଲିବ୍ରିଟି ମାନେ ଏୟାରପୋର୍ଟ ଆଇଲା ବେଳେ ଏମିତି ଗୋଟେ ବୋତଲ ଧରିକି ଏମିତି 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 ଚାଲି ଯାଉଥିବେ, ଏମିତି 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 ଚାଲି ଯାଉଥିବେ।
କେମିତି ଚାଲି ଏକା ନାଳରେ ଏମିତିଆ ପାଣି ଆସେ।
ହଁ, ଆରେ ମାନେ ଦ୍ରୁତ ନାଳ ପାଣି, ଆମ ପାଇଖାନା ଜାମ୍ ହେଇଗଲେ ଏମିତିଆ ରଙ୍ଗର ପାଣି ବାହାରେ।
ପ୍ଲିଜ।
କ'ଣ ପ୍ଲିଜ୍, ଦେଖୁ ନାଳ ପାଣି ଭଳିଆ ତ ହେଇଛି, ସେ କ'ଣ ତା ଦେହରେ?
ଭଳିଆ ଦେଖାଯାଉଛି।
ହେଁ, ଫ୍ରୁଟ୍ ଭଳିଆ ଦେଖାଯାଉଛି।
विजुअल्स है इसमें बहुत ज्यादा।
ନାଇଁ ବା, ଟିକେ ଦେଖିଲେ କେମିତି ଲାଗୁଛି?
ପାଣି ପାଣି କଲର
ହୁଁ, ହଁ, ସେ ପାଣି ପା, ପାଣି ଖଟା ଲୁଣିଆ କ'ଣ ଲାଗନ୍ତା ବେ? ଦେଲୁ
କଲର ମିଶିଛି ବାସ୍।
तो हम भी थोड़ा ट्राई करके देखती। ନର୍ମାଲ ପାଣି, ଦି ବୁନ୍ଦା ଢାଳିଗଲା, 5 ଟଙ୍କା ଲସ୍ ହେଲା। ଦି ବୁନ୍ଦା ଢାଳିଗଲା, 5 ଟଙ୍କା ଲସ୍ ହେଇଗଲା। मार के देख, नाले का पानी पी तू साला, नाले का पानी पी, बहुत हिंदी बोल रहा है, नाले का पानी पी। ଯିଏ ହିନ୍ଦୀ କହିବ ନଳା ପାଣି ପିଇବି ଶଳାକୁ।
तूने तो नहीं बोला।
तू बोल, पी के देख।
ନିଜେ ହିନ୍ଦୀ କହୁଛ।
ताको नॉर्मल पानी है। मेरी बीबी पी पी, मेरी बीबी पी के देख।
बस इसका कलर देख के गंदा लग रहा है।
ନର୍ମାଲ ପାଣି।
हैं, 150 ଟଙ୍କା ବୋତଲ ପା। ହଁ, ରହୁନୁ, ଗୋଟେ ଶୁଣୁ, ଲାଇଫରେ ସବୁ। ହଁ, ତୁ ଯାହା ବି 1 ଲିଟର କାହିଁ ହବ, ଇଏ ଅଧ ଲିଟର, ସେ 750 ml ଅଛି।
ଗୋଟେ ଲିଟର ବି ନୁହଁ।
ମୁଁ ଗୋଟେ ଖୁସି, ମୁଁ ଗୋଟେ ଇଚ୍ଛା ହେଲା ଦେଖିବା ପାଇଁ ଯେ ସେ ଯେଉଁ ସବୁ ମୁଣ୍ଡି ମାନେ ନା ମ, 1000 ଟଙ୍କା କପିର। ତ ଆ ଦେହରେ ଆକ୍ଚୁଆଲି ଜିନିଷ କ'ଣ ଅଛି ଦେଖାଉଛି। କ'ଣ ଇଭୋକସ ମୋର ଦେନ୍ ନାଇଁ, ଏଥିରେ ଲେଖା ବି alkaline 8 pH, content mineral, 0 calorie। ଆବେ ଅଧ ଲିଟର ବି ନୁହେଁ ବେ, 475 ml।
ପାଣି ଆଣୁଛ ହେଲା, ସେଠି ଜିନିଷ କିଣିବାକୁ ଯଦି ମନା କରିବ, କଞ୍ଜୁସଗିରି କରିବ, ଦେଖିବ ଏଇଟା ଫୋପାଡ଼ିକି ତୋ ମୁଣ୍ଡରେ ପଡ଼ିବ।
ହୁଁ,
ବାସ୍ ବାସ୍, ଠିକ କଥା କହିଲା।
ଏ ସୁମି, ସେ ଯେଉଁ ମୁଁ ଏ ପାଇଲଟକୁ ଗୋଟେ ଝରକା ଟେକା ବାଲା ଗୋଟେ ସେଠି ନେବି, ଝରକା ବାଟେ ପେଲି ଦେବି, ସିଧା ଏକାଥରେ ଖଣ୍ଡଗିରି ପାହାଡ଼ରେ ପଡ଼ିବ। ତ ଏହା ହେଲା କଥା, ସୁଦୁ ଫାଲତୁ ପାଣି ଗୋଟେ ନର୍ମାଲ ଜିନିଷ, କିଛି ନାହିଁ ୟା ଦେହରେ। 150 ଟଙ୍କା MRP, ସେ 150 ଟଙ୍କା ହିଁ ନେଉଛନ୍ତି। ତ ଏଇ ସାଇଡ଼ରୁ ଦେଖ, ମଦ ବୋତଲ ଦେଖାଯାଉଛି। ତ ୟା ଦେହରେ କିଛି ବି ନାହିଁ ହେଲା, ନର୍ମାଲ ପାଣି ଯାହା ପୁରା ସେମ୍ ଟେଷ୍ଟ, କିଛି ନାହିଁ। ଲୋକ ଖାଲି ଆକୁ କ'ଣ କହିଲ, ଯେହେତୁ ପ୍ରାଇସ୍ ଦିଏ, ଲୋକ ଖାଲି ଶୁଖିଲାରେ ଗୋଟେ ଓଭର ହାଇପ୍ଡ କରି ରଖିଛନ୍ତି, ନହେଲେ ଆ ଦେହରେ ଭାଇ କିଛି ନାହିଁ, ବେକାର, 150 ଟଙ୍କା ଲସ୍। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 1:05। ଆଉ ଟିକେ ପରେ ଏଣ୍ଟ୍ରି ଗେଟ୍ ଷ୍ଟାର୍ଟ ହେଇଯିବ, ଓପନ୍ କରିଦେବେ, ତାପରେ ସିଧା ପିଉ ଗୋଆ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଏଠି ଫ୍ଲାଇଟ୍ ଅଛି ବହୁତ ସାରା। ଦେଖିପାରୁଥିବେ ଗୋଟେ ଫ୍ଲାଇଟ୍ ଅଛି। ଏବେ ସେ ଫ୍ଲାଇଟ୍ଟାକୁ ଜୁମ୍ କରିବା, ଦେଖିବା S23 ଅଲ୍ଟ୍ରାରେ କେତେ କେତେ ଯାଉଛି। ଫଟୋରେ ତ ବହୁତ ଆଗକୁ ଯିବ, କିନ୍ତୁ ଭିଡ଼ିଓ ଦେଖିବା କେତେ ଯାଉଛି। ଭାଇ, ଆହୁରି ଯିବ, 20x ପର୍ଯ୍ୟନ୍ତ ଯାଉଛି। ଏଇଟା ମାତ୍ର 19x ଅଛି, ପୁରା କ୍ଲିଅର। ଆଉ ଡିଷ୍ଟାନ୍ସ ଦେଖିବେ ମୁଁ କେତେ ଦୂରରେ ଅଛି। ଦେଖାଉଛି, ଆଗ ଟୋଟାଲ୍ ଦେଖିଦିଅନ୍ତୁ। ଟୋଟାଲ୍ ମୁଁ ଏବେ ଏତିକି ଦୂରରେ ଅଛି।
ଗୋରି ନାଚ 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 ନାଚ